ମଣ୍ଡିରେ ଗଜା ହେଲାଣି ଶହ ଶହ ବସ୍ତା ଧାନ। ଧାନ ଉଠୁନଥିବାରୁ ଚିନ୍ତାରେ ପଡିଲେଣି ଚାଷୀ। ୨ରୁ ୩ ଦିନ ପୂର୍ବରୁ ବରଗଡ଼ରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ମଣ୍ଡି ଭିତରେ ଥିବା ଧାନ ବସ୍ତାରେ ମଧ୍ୟ ବର୍ଷାର ଛିଟା ପଡ଼ିଥିଲା। ଆଉ ଏହାର ପ୍ରଭାବରେ ଏବେ ଧାନ ବସ୍ତାରୁ ଗଜା ବାହାରୁଛି। ଆଉ ଏହାକୁ ନେଇ ଚିନ୍ତାରେ ପଡୁଛନ୍ତି ବରଗଡ଼ କଳାପାଣି ଅଞ୍ଚଳର ଚାଷୀ। କେବେ ଉଠିବ ଧାନ? ଗଜା ଧାନ ଏବେ କେମିତି ବିକିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀଙ୍କର ଅଭିଯୋଗ କି ମିଲର୍ସ, ପ୍ରଶାସନ, ବେପାରୀଙ୍କର ମଧୁଚନ୍ଦ୍ରିକା ଥିବାରୁ ମଣ୍ଡିରୁ ଉଠୁନି ଧାନ। ଫଳରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଆଗକୁ ଖୁବ୍ ଶୀଘ୍ର ଧାନ ନ ଉଠିଲେ ରାଜରାସ୍ତା ସହିତ ଜିଲ୍ଲାପାଳ ଅଫିସରେ ଧାନ ପକାଇ ଆନ୍ଦୋଳନର ଚେତାବନୀ ଦେଉଛନ୍ତି ଚାଷୀ।
ଇହାଦେ 50-60 ପ୍ୟାକେଟ ତଲାରୁ ପାନି ଯାଇକି ସବୁ କିଛି ଗଲା। ଏତେ ଦାୟୀଟା ପୁରା ଜିଲ୍ଲା ପ୍ରଶାସନ ଆରଏମସି ଦାୟୀ। ଆମେ ମଣ୍ଡି ଆନଲା ପରେ ସବୁ ଦାୟିତ୍ୱଟା ଆରଏମସି ଟା। ସେ ଧାନ ଭିଜୁ କି ହଉ କି ଯାହା ବି ଆରଏମସି ଦାୟିତ୍ୱ ନେବାର କଥା ଆଉ ଜିଲ୍ଲା ପ୍ରଶାସନ ଦାୟିତ୍ୱ। ଆମେ ମୁଇଁ ଗୋଟେ ହିଁ ଡିମାଣ୍ଡ କରମି, ଯାହା ବି ଧାନ ଭିଜିଛେ ସେଟା ବିନା କଟନୀ ଚଟନୀରେ ଧାନ ଉଠାଯାଉ। ଯଦି ନା ଉଠାଲେ ବୋଲେ ମୁଇଁ ଧାନ କେ ନା ଲୋଡେ ପକେଇଦେମି ରାସ୍ତାରେ, ନହେଲେ ଜିଲ୍ଲାପାଳ ଅଫିସ କେ ନେଇକି ପକେଇଦେମି।
ମାର୍କେଟର ଗୁଠେ ଧାନ ମାର୍କେଟ ନୁ ନେଉଥିବା ଧାନ ମାନେ ଏମିତି ପଡ଼ିଛେ ଦେଖୁନ୍ ବସ୍ତା ମାନେ, ଆଉ ବହୁତ ଅବ୍ୟବସ୍ଥା ହଉଛି। କେନ୍ଟା 2 କେଜି, କେନ୍ଟା 2.5 କେଜି, କେନ୍ଟା 3 କେଜି ତକ ବି କଟନୀ ଛଟନୀ ଲାଗି ଏମାନେ କହୁଛନ୍, ଯେନ୍ଟା ମିଡିଲ ମାନେ ଅଛନ୍। ଆଉ ଯେନ୍ଟା ଡାଇରେକ୍ଟ ଯାଉଛେ ସେଥି ଚିନ୍ତା ମାନେ ମାର୍କେଟରେ ନାଇଁ ହେବା, ସେଟା ଚାଷୀ ମିଡିଲ ଦାବି। ଆମେ ସରକାର କେ କହୁଛୁ ଯେ କଟନୀ ଛଟନୀ ବନ୍ଦ ହଉ ଆଉ ମାର୍କେଟରୁ ଧାନ ଉଠୁ, ସିଧା ସାଇଡରୁ ନା ଉଠିକିନି ମାର୍କେଟରୁ ଧାନ ଉଠୁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ୟାର ଭିତରେ ଇଏ ସୂଚନା ସାମ୍ନାକୁ ଆସୁଛି, ଚାଷୀଙ୍କର ଯେଉଁ ବର୍ଷକର ଫସଲ ରହୁଛି ତାହା କିଭଳି ଭାବରେ ଗଜା ହୋଇଯାଉଛି, ୟାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି ଏବଂ ଯଦି ଆଗାମୀ ସମୟରେ ଏହାର ଜୋରଦାର ପ୍ରତିବାଦ କରାଯିବ ଏକଥା ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି। ଏ ବାବଦରେ କ'ଣ ସୂଚନା ରହୁଛି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ସୁମିଆ, ଆମେ ଯଦି କହିପାରିବା, କିଛି ଦିନ ଆଗରୁ ଯେଉଁ କାଳବୈଶାଖୀ ହେଇଥିଲା, କାଳବୈଶାଖୀରେ ବିଭିନ୍ନ ଜାଗାରେ ଧାନ ଏବେ ବି ପଡ଼ି ରହିଛି। ତା ସହିତ ଯେଉଁ ଚାଷୀ ଯେଉଁ ତା ଯେଉଁ କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିରେ ଆଣିକରି ପକେଇଥିଲା, ଯେଉଁ ଆମେ କହିପାରିବା କୋଉଠି ନା କୋଉଠି ଦେଖନ୍ତୁ, ଯେଉଁ ଭାବରେ ଧାନ ଉଠିବା କଥା ସେ ଭାବରେ ଧାନ ଉଠୁନାହିଁ, ଶୀତଳ ଅବସ୍ଥା ରହିଛି, ଲାଗି ରହିଛି। ତା ସହିତ ଯେଉଁମାନେ କହିବା ଯେଉଁ ଆରଏମସି ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା, କାହିଁକି ନା ଦେଖନ୍ତୁ, ପାଣି ବିଭାଗ ତରଫରୁ ଆଗରୁ ମଧ୍ୟ ସୂଚନା ଦିଆହେଇଥିଲା କାଳବୈଶାଖୀ ବର୍ଷା ହେବ, କିନ୍ତୁ ସେ ଠିକ ଭାବରେ ବସ୍ତାଙ୍କୁ ଠିକ ଭାବରେ ରଖି ପାରୁଥିବାରୁ ଆଜି ଦେଖନ୍ତୁ ବର୍ଷାରେ ଭିଜି ଗଜା ହେବାକୁ ରହିଲାନି। ଯେଉଁ ଆଲବେଷ୍ଟର ବା ଯେଉଁ କୋଠାଘର ରହିଛି, ଯେଉଁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରିବା କଥା ମଣ୍ଡିରେ, ତାହା ଅବ୍ୟବସ୍ଥା ଘେର ରହିଛି, ଯାହା ସିଧାସଳଖ ଭାବେ ଚାଷୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯେଉଁ କହିବା କଥା, ଯେଉଁ ମିଲର୍ସ ମାନେ ଯେଉଁ ଟ୍ୟାଗ ରହିଛି, ଟ୍ୟାଗ ନ ଉଠିବାରୁ ଆଉ ଯେଉଁ ବିଭିନ୍ନ ଅଧିକାରୀ ମାନେ ରହିଛନ୍ତି ତାଙ୍କ ମଧୁଚନ୍ଦ୍ରିକା ରହିଥିବାରୁ ଚାଷୀର ଠିକ ଭାବରେ ଧାନ ଉଠି ନ ପାରୁଥିବା ଅଭିଯୋଗ ଆଣୁଛନ୍ତି। ତ କୋଉଠି ନା କୋଉଠି ଦେଖନ୍ତୁ, ଏବେ ଚାଷୀକୁ ପୁଣି ଚିନ୍ତା ଘାରିଛି। ଅନ୍ୟପଟେ ଦେଖିବାକୁ ଗଲେ ଠିକ ଭାବେ ଟୋକନ ଆସୁନଥିବା ଅଭିଯୋଗ ଆସୁଥିଲା। ଏବେ ଧାନ ଗଜା ହେବାକୁ ବସିଲାନି, ବର୍ଷାରେ ଭିଜିଛି, ଯୋଉ ଅଦିନିଆ ବର୍ଷା ହେଇଥିଲା ତା ଭିଜିଛି। ଏବେ ଚାଷୀ ସେ ଗଜା ଧାନକୁ କରିବ କଣ? ଅନ୍ୟପଟେ କଟନୀ ଛଟନୀର ବି ଆଶଙ୍କା ଦେଖାଯାଉଛି। ବିଭିନ୍ନ ଜାଗାରେ ବିନା କଟନୀ ଛଟନୀ ହେଲେ ଧାନ ଉଠି ନାହିଁ। କୋଉଠି ନା କୋଉଠି ମିଲର୍ସ ଓ ଯୋଉ ଅଧିକାରୀମାନଙ୍କ ରହିଛନ୍ତି ତାଙ୍କ ମଧୁଚନ୍ଦ୍ରିକା ଲାଗି ଏବେ ପୁଣି ପେଶି ହେଉଛି ବରଗଡ଼ ଭାତହାଣ୍ଡିର ଚାଷୀ। ତେବେ ଏବେ ଗଜା ଧାନକୁ କିଣିବ କିଏ, ସେ ପ୍ରଶ୍ନବାଚୀକୁ ନେଇଛନ୍ତି ଓ ସିଧାସଳଖ ଚାଷୀ ଚେତାବନୀ ମଧ୍ୟ ଦେଇଛନ୍ତି, ଏ ଧାନ ଠିକ ଭାବରେ ଘିନୁ, ବିନା କଟନୀ ଛଟନୀରେ ଅଧିକାରୀ ଘିନୁ ବା ମିଲର୍ସ ଘିନୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଓହ୍ଲାଇବେ।
ନିହାତି ଭାବରେ ଆଗାମୀ ସମୟରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ, ଇଏ ଚେତାବନୀ ରୋକଠୋକ ଶୁଣାଇ ଦେଉଛନ୍ତି। କାରଣ ବର୍ଷକର ଫସଲ ଯେତେବେଳେ ଆଖି ସାମ୍ନାରେ ନଷ୍ଟ ହେଉଛି, ଚାଷୀ ସେସବୁକୁ ସହି ପାରୁନାହିଁ ଏବଂ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅନନ୍ତ ପୋଟାରେ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ସୂଚନା ରଖୁଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।